ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OSSSCର PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ, ସେମାନେ ଭାବୁଥିବେ କି ରେଜଲ୍ଟ କେବେ ଆସିବ ଏବଂ କେବେଠାରୁ ସ୍କିଲ୍ ଟେଷ୍ଟ ହେବ ଏବଂ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ବିଷୟରେ ନିଶ୍ଚିତ ଭାବୁଥିବେ। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ର ଏକ୍ଜାମ୍ ଆପଣମାନେ 9 ଜୁଲାଇ 2023 ତାରିଖ ଦିନ ଆପଣମାନେ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଜଲ୍ଟ କେବେ ଆସିବ ଏବଂ କେମିତି ଦେଖିବେ, ସେଇଟାକୁ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର 9 ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆସିଯାଉଛି ଏବଂ ମୁଁ ଆପଣମାନଙ୍କୁ ଦେଖେଇବି କି ପ୍ରଥମେ ଆପଣଙ୍କର ଦେଖୁଥିବେ ଆପଣମାନେ ଯେଉଁ publication of provisional screen list, ଏଇଠି ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କୁ ଟୋଟାଲ୍ ଉପରେ ଦିଆଯାଇଛି ତା'ର। ତ ମୁଁ ପ୍ରଥମେ ତା'ର ସେଇ ସେକ୍ସନ୍ସ ଆସିଯିବି, ଯେଉଁ 2023ରେ ଯେଉଁ ସବୁ ଆସିଛି। ତ ଏଇଠି ଆପଣମାନଙ୍କର 11 ନମ୍ବର ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ ଦିଆଯାଇଛି, ଦେଖୁଥିବେ ଏଇଠି ଆପଣଙ୍କୁ ଦିଆଯାଇଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍। ଏଇଥିରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 2297 ପୋଷ୍ଟର ଭ୍ୟାକେନ୍ସି ଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 4942 ପୋଷ୍ଟର ଭ୍ୟାକେନ୍ସି ଥିଲା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 9 ଜୁଲାଇ 2023 ତାରିଖ ଦିନ ସମସ୍ତେ ଏକ୍ଜାମ୍ ଦେଇଥିଲେ ଏବଂ ଏଇଟା ଆପଣଙ୍କର ରେଜଲ୍ଟ ଏଇ ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଇଟା ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ସେଇଥିରେ ଆପଣମାନେ ଦେଖିପାରିବେ। ତ ଏଇ ରେଜଲ୍ଟଟିକୁ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣମାନେ ପାଇପାରିବେ। ତ ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ, ମେରିଟ୍ ଲିଷ୍ଟ ଆସିଗଲା ପରେ ଏଇ ଯେଉଁ ଆପଣମାନଙ୍କର ଦେଖୁଥିବେ, ଏଇଠି ଯେଉଁ NA ଲେଖା ହେଇଛି, ଆପଣଙ୍କର ଏଇ ଜାଗାରେ ଆପଣଙ୍କର ଡେଟ୍ ଆସିଯିବ। ତାପରେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଇ ସ୍କିଲ୍ ଟେଷ୍ଟ ଆପଣଙ୍କର 4 ଅକ୍ଟୋବର 2023 ତାରିଖ ଦିନ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନଙ୍କୁ ଲାଗୁଛି କି ଆପଣମାନେ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣମାନେ ଏବେଠାରୁ ସ୍କିଲ୍ ଟେଷ୍ଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେଇଥିରେ ଆପଣଙ୍କର ପାୱାର ପଏଣ୍ଟ, MS ward, ଆପଣଙ୍କର ଯେଉଁ ଏକ୍ସେଲ୍, ଏଇସବୁରୁ ବହୁତ କୋଶ୍ଚିନ୍ସ ଗୁଡ଼ାକ ଆସିବ। ସେଇଥିରେ ଆପଣ ଯଦି ଆପଣଙ୍କର ହାତ ଟିକେ ଫ୍ରି କରିଥିବେ, ତାହେଲେ ଆପଣ ନିହାତି ଜାଣିଯିବେ କି ଆପଣଙ୍କର ସ୍କିଲ୍ ଟେଷ୍ଟ କେମିତି ହୁଏ। ଏଇଟା ଆପଣଙ୍କୁ କମ୍ପ୍ୟୁଟରରେ ବସି ଦେବାକୁ ପଡ଼ିବ। ତ ଆପଣଙ୍କର ଏକ୍ଜାମ୍ ଟୋଟାଲି କହିବାକୁ ଗଲେ ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ, ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ଆସିଯିବ। ତ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଡାଇରେକ୍ଟ 4 ଅକ୍ଟୋବର 2023 ତାରିଖ ଦିନ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇ ପ୍ରକାରେ ଆପଣମାନେ ଯଦି ରେଜଲ୍ଟ ବି ଆସିଯିବ, ଆପଣମାନଙ୍କୁ ରେଜଲ୍ଟ ଆସିଗଲା ପରେ ଆପଣମାନେ ପ୍ରଥମେ ଆପଣଙ୍କୁ ତ ଶୋ କରିବ, ଏତେ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବନି। କିନ୍ତୁ ଆପଣମାନଙ୍କର ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଆପଣଙ୍କର ସେପ୍ଟେମ୍ବର ଦିଆହେଇଛି। ତ ଆପଣଙ୍କୁ ସେପ୍ଟେମ୍ବରରେ ହିଁ ଆପଣଙ୍କର ରେଜଲ୍ଟ ଆସିଯିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିସାରିଥିବେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଏଇ ମାସରେ ହିଁ ଆପଣଙ୍କର ରେଜଲ୍ଟ ଆସିଯିବ। ଆପଣମାନେ ବର୍ତ୍ତମାନ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାପରେ ଆପଣମାନେ ତ ଫ୍ରେଣ୍ଡସ୍, ଇଏ ଥିଲା OSSSCର ଯେଉଁ ରେଜଲ୍ଟ ଆସିବା ବିଷୟରେ। ତ ଫ୍ରେଣ୍ଡସ୍, ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବରରେ ହିଁ ଆସୁଛି। ସେକେଣ୍ଡ ୱିକ୍ସ କିମ୍ବା ଥାର୍ଡ଼ ୱିକ୍ସରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ରେଜଲ୍ଟ ଆସିଲେ ଆପଣମାନେ କେମିତି ଚେକ୍ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।